ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏ ଭିଡ଼ିଓ ମୁଁ ଅପଲୋଡ଼ କରିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ ଟିକେ ସରି କହିଦେଉଛି, କାରଣ ଆକ୍ଚୁଆଲି ଏଇଟା ମୋର ହେଲା ଆପଣଙ୍କର ଯେଉଁ ମୂର୍ତ୍ତିକା ମେଳାର ଏ ଭିଡ଼ିଓଟା ଆକ୍ଚୁଆଲି ମୋର ରହିଯାଇଥିଲା। ତାପରେ ସେ ଏଇଟା ମୁଁ ମାନେ ରହିଯାଇଥିଲା ମୋବାଇଲରେ ମୋର, ଅଲରେଡ଼ି ଏଇଟା ଏଡ଼ିଟିଂ କରିକି ରଖିଦେଇଥିଲି, ବଟ୍ ସେଇଟା ଡିଲିଟ୍ ହେଇଥିଲା। ବଟ୍ ସେଇଟା କିନ୍ତୁ ମୁଁ ଆଉ ଗୋଟେ ଫୋନ୍ରେ ମାନେ ସେଇଟା ସେଭ୍ ଥିଲା। ତେଣୁ ମୁଁ ଏଇ ଫୋନ୍ଟାରୁ ପାଇବାରୁ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ଭିତରେ ସେୟାର କରିଦେଉଛି। ତ ଏଇଟା ଆକ୍ଚୁଆଲି ମୂର୍ତ୍ତିକା ଇଏର ମୁଁ କହିଥିଲି ଦୁଇଟା ପାର୍ଟ କରିଦେବି। ଫାର୍ଷ୍ଟ ପାର୍ଟଟା ତ ମୋର ଇଏ ଯାଇଥିଲା। ଆକ୍ଚୁଆଲି ଏଇଠି ତ ଅଲରେଡ଼ି ସରି ହିଁ ଗଲାଣି ଏ ମେଳା, ଆଉ ବହୁତ ଦିନର ଟିକେ ଭିଡ଼ିଓଟା ହେଇଗଲା। ତ ଆପଣମାନଙ୍କୁ ପୁଣି ମୁଁ ଆପଣଙ୍କୁ ସରି ଜଣେଇ ଦେଉଛି, ଆଉ ପ୍ଲିଜ୍ ଏଇଟା ଲେଟ୍ରେ ମୁଁ ଅପଲୋଡ଼ କରୁଛି ବୋଲି। ଆଉ ତ ଏଇଟା ଦେଖନ୍ତୁ, ଏଇଟା ନେକ୍ସଟ ପାର୍ଟ ଆଉ କିଛି କ'ଣ କ'ଣ ଥିଲା। ଯେହେତୁ ଏବେ ତ ଅଲରେଡ଼ି ମୂର୍ତ୍ତିକା ହିଁ ମାନେ ସେ ମେଳା ହିଁ ଅଲରେଡ଼ି ଉଠିଗଲାଣି ଆଉ ସବୁ ବି ସରିଗଲାଣି, ବଟ୍ ଭିଡ଼ିଓଟା ଯେଉଁଟା ଥିଲା ତାକେ ଟିକେ ପୁରୁଣା ସ୍ମୃତି ଭଳିଆ ସେଇଟା ତ ଆପଣମାନଙ୍କ ଭିତରେ ସେୟାର କରିଦେଉଛି କି କ'ଣ କ'ଣ ଜିନିଷ ମୁଁ ଦେଖିଥିଲି। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସାଜସଜା ଥିଲା। ଆଉ ଏଇଟା ଗୋଟେ ପିକକ୍ ଥିଲା, ତାର ବେକଟାରେ ସ୍ପ୍ରିଙ୍ଗ ଭଳିଆ ଲାଗିଥିଲା। ଖାଲି ଟିକେ ଟଚ୍ କଲା ମାନେ ସେ ବହୁତ ଜୋରରେ ଏଇଟା ହେଉଥିଲା। ଆଉ ବହୁତ ସୁନ୍ଦର ଶୋ ପିସ୍ଟା ବି ଥିଲା। ଆଉ ତ ଏମିତି ତ ୟା ଭିତରେ ଏଇଠି ଦେଖନ୍ତୁ, ବହୁତ ଜଗନ୍ନାଥଙ୍କର ବି ବଢ଼ିଆ ବଢ଼ିଆ ସବୁ ମାନେ ଜିନିଷ ଏଠି ଟେରାକୋଟା କାମ ଗୁଡ଼ା ବି ହେଇଥିଲା, ବହୁତ ସୁନ୍ଦର, ମାନେ ୱାଲ୍ ହ୍ୟାଙ୍ଗିଂ ଟାଇପ୍ର ଆଉ ବହୁତ ସୁନ୍ଦର ଦୀପ। ଏଇଟା ଆକ୍ଚୁଆଲି ଫାର୍ଷ୍ଟଟା ଯେଉଁଟା ମୁଁ ସେଇଟା ଗୋଟେ ସାଇଡ଼୍ର ରହିଥିଲା, ଗୋଟେ ପଟେ ଏରିଆଟା ଇଏ କରିଦେଇଥିଲି, ବୁଲିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଇଥିଲି। ଆଉ ଏଇଟା ହେଲା ନେକ୍ସଟ ଆଉ ଗୋଟେ ତାର ମାନେ ଅଦର ସାଇଡ଼୍, ତାର ସେଇ ଷ୍ଟଲ୍ର ଆଉ ଗୋଟେ ସାଇଡ଼୍, ଆଉ ଗୋଟେ ପାଖର ଷ୍ଟଲ୍ଟା, ସେଠି ବି ବହୁତ ଗୁଡ଼େ ପଡ଼ିଥିଲା, ଯାହାକି ମୁଁ ସେଇଟା ଯାଇଥିଲି ଏଥିରେ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ଭେରାଇଟି ଇଏ ଥିଲା, ବହୁତ ସୁନ୍ଦର ସୁନ୍ଦର ଶୋ ପିସ୍ ଗୁଡ଼ା ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି କୁଲାରେ ଦେଖନ୍ତୁ, ରାଧାକୃଷ୍ଣ, ଲକ୍ଷ୍ମୀ ବହୁତ ସୁନ୍ଦର ସୁନ୍ଦର ହେଇଥିଲା ୱାଲ୍ ହ୍ୟାଙ୍ଗିଂ ପାଇଁ। ଆଉ ଏଇଠି ଗୋଟେ ତାଙ୍କର ଏଇଟା ଗୋଟେ ହେଇଥିଲା ସେଲ୍ଫି ପଏଣ୍ଟ ଭଳିଆ, ସେଠି ରୁହି ଠିଆ ହେଇଥିଲା। ଆଉ ତ ଏମିତି ଇଏ ଥିଲା ସବୁ, ସେଇ ସବୁ ଶୋ ପିସ୍ ଗୁଡ଼ା ଏତେ ସୁନ୍ଦର ବି ଲାଗୁଥିଲା। ଆଉ ଭିଡ଼ିଓଟା ଯେହେତୁ ମୋର ରହିଯାଇଥିଲା, ତେଣୁ ସେଥିପାଇଁ ମୁଁ ଆଉ ଏଇଟା ଇଏ ନ କରିକି ଯେତେବେଳେ ପାଇଗଲି ନା, ମୁଁ ସେଥିପାଇଁ ପୁରୁଣା ହଉ ପଛେ ଆପଣମାନଙ୍କୁ ସରି କହିକି ଆଉ ଏ ଭିଡ଼ିଓଟି ବି ଅପଲୋଡ଼ କରିଦେବାକୁ ଚାହିଁଲି କି ଯେତେ ହେଲେ ବି ଜିନିଷଟା ଚାଲିଯାଇଛି, ବଟ୍ ଏଇଟା ଗୋଟେ ସ୍ମୃତି ଭଳିଆ ବି ରହିବ। ଆଉ ବର୍ଷକୁ ବର୍ଷ ତ ହେଉଛି, ବଟ୍ ଗୋଟେ ଏଇଟା ବି ଗୋଟେ ଜିନିଷ ଯେଉଁଟାକି ମୁଁ ଯେତିକି ଦେଖିଥିଲି ଆପଣମାନଙ୍କ ଭିତରେ ବି ସେୟାର କରିଦେବାକୁ ଚାହୁଁଛି। ତ ଏଇଠି ଦେଖେଇ ଦେଉଛି ଯେ ଏଇଠି ଆମେ ଇଏ କରୁଥିଲୁ ଆଉ ବହୁତ ବି ଲୋକ ବି ସବୁ କିଣାକିଣି କରୁଥିଲେ। ଯେହେତୁ ଏଇଟା ମୋର ଦିୱାଲି ପୂର୍ବର ଏଇଟା ଭିଡ଼ିଓଟା, ତ ଦିୱାଲି ପାଇଁ ଆଉ ତ ଧନତେରସ ପାଇଁ ସବୁ ଲୋକ ବି ବଢ଼ିଆ ବଢ଼ିଆ ଘର ସଜାସଜି ଆଇଟମ୍ ସବୁ କିଣାକିଣି କରୁଥିଲେ। ଆଉ ବହୁତ ସୁନ୍ଦର ଡେକୋରେଟିଭ୍ ପିସ୍ ବି ସବୁ ରହିଥିଲା। ଆଉ ଏମିତି ଥିଲା ତ ବହୁତ ସୁନ୍ଦର ଇଏ। ତ ମୁଁ ଏବେ ଭଏସ୍ ଓଭର୍ ଦେଲା ବେଳକୁ ଆକ୍ଚୁଆଲି ମୋତେ ଟିକେ ଇଏ ଟାଇପ୍ର ହାଇ ଆସିଗଲା। ତ ଏହା ହେଇଛି। ତ ଏଇଠି ଦେଖନ୍ତୁ, ବହୁତ ଲୋକ ଇଏ। ତାପରେ ଏଇଠି ରୁହି ଆଉ ତାଙ୍କ ପାପା ଆଗରେ ଯାଉଥାନ୍ତି, ତ ମୁଁ ଏଇଠି ଟିକେ ଆସିକି ଭିଡ଼ିଓ ଇଏଟା କରିଦେଲି। ଆଉ ଏଇଟା ଆକ୍ଚୁଆଲି ମୁଁ ଟିକେ ବି ଭଏସ୍ଟା ବି ଏଇଟା ବନ୍ଦ କରିଦେବି, କାରଣ ଏଇଟା ଯାହା ହେଲେ ବି ଏଇଟା ଭିଡ଼ିଓରେ ଆସିଯିବ, ମେ ବି କପିରାଇଟ୍ ଆସିପାରେ। ତ ସେଥିପାଇଁ ଦେଖିବା, ଯଦି କପିରାଇଟ୍ ନହେଲା ତାହେଲେ ମୁଁ ଏଇଠି ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁଟା ଓରିଜିନାଲ୍ ଭିଡ଼ିଓ ଭଏସ୍ଟା ରହିବ। ଯଦି କୌଣସି କପିରାଇଟ୍ ଆସିଲା ତାହେଲେ ମୋତେ ଟୋଟାଲି ଭଏସ୍ଟାକୁ ହିଁ ଟୋଟାଲି ମ୍ୟୁଟ୍ ହିଁ କରିଦେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏଇଠି ମାନେ ହୋମ୍ ଡେକୋରେଟ୍ ପାଇଁ ସବୁ ବଢ଼ିଆ ସୁନ୍ଦର ଜିନିଷ ଗୁଡ଼ା ଆସିଥିଲା। ଯାହା ଯେତିକି ହେଲା ଆପଣମାନଙ୍କ ସହିତ, କାରଣ ଏଇଠି ମୁଁ ତ ଯେତିକି ଇଏ କରିକି ଆସିଥିଲି ସେସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିଥିଲି। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସବୁ କାମ ହେଇଥିଲା। ଆଉ ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ଡେକୋରେଟିଭ୍ ପିସ୍ ବି ରହିଥିଲା। ତ ଏଇଗୁଡ଼ା ସବୁ ମୁଁ ଆପଣମାନଙ୍କ ଭିତରେ ସେୟାର କରିଦେଉଛି। ଆଉ ଏଇଠି ଆଗକୁ ମେ ବି ଏଇଠି ଭିଡ଼ିଓରେ ଟିକେ ମାନେ ସେଇଠି ଆକ୍ଚୁଆଲି କ'ଣ ହେଇଥିଲା ନା, ସେଠି ସବୁ ଭଜନ ମାନେ ଏମିତି ଗୀତ ଫିତ ଗାଉଥିଲେ, ସବୁ ଇଏ କରୁଥିଲେ। ତ ସେଇଟା ତ ସାଉଣ୍ଡଟା ଯାହାହେଲେ ଏଇଟା କପିରାଇଟ୍ ସେ ଯେଉଁ ସଙ୍ଗର ମେ ବି ଆସିଯାଇପାରେ। ସେଥିପାଇଁ ଯଦି ଦେଖିବି ଆସିଲେ କାଟିବି, ନହେଲେ ତ ଚାଲନ୍ତୁ। ଏମିତି ଥିଲା। ତ ଏଇଠି ବହୁତ ଲୋକ ବି ମାନେ ବହୁତ ବହୁତ ଦୀପ ଫିପ କିଣିକି ପୁରା ବୋହି ନେଇଯାଉଥିଲେ। ଆକ୍ଚୁଆଲି ଏଇଟା ବି ଆଉ ମାନେ ବହୁତ ପଡ଼େ, ମାନେ ଆଟଲିଷ୍ଟ ଆପଣଙ୍କ 10 ଡେଜ୍ ଖଣ୍ଡେ ପଡ଼େ ଗୋଟେ। ଏଥର କିନ୍ତୁ ଏଇ ଯେଉଁ ବାତ୍ୟା ଫାତ୍ୟା ପାଇଁ ସେଗୁଡ଼ା ବି ଆପଣଙ୍କର ଏଇଟା ଟୋଟାଲି ଗୋଟେ ୱିକ୍, 5-6 ଦିନ, ଗୋଟେ ୱିକ୍ ବି ନୁହଁ, 5-6 ଦିନ ବୋଧେ, I think 25ରୁ 30 ଯାଇକେ, 30 ନା 31 ଯାଇକେ ସେ ରଖିଥିଲେ।
ତ ଏଇଭଳି ଥିଲା। ଆଉ ସେଥିପାଇଁ ବହୁତ ଲୋକ ବି ଆସିକି ତାଙ୍କର ଯାହା ହେଲା ଦିୱାଲିଟାରେ ହିଁ ଲୋକମାନେ ହିଁ ବହୁତ ଘର ସୁନ୍ଦର ଭାବେ ସଜାସଜି କରନ୍ତି। ତ ସୁନ୍ଦର ସଜାସଜି କରିବା ପାଇଁ ଯେଉଁ ଆଇଟମ୍ ସବୁ ବହୁତ ସୁନ୍ଦର ସବୁ ଥିଲା। ଆଉ ଏଇଗୁଡ଼ା ସବୁ ସେମାନେ ମାନେ ଲୋକମାନେ ବି କିଣାକିଣି ସବୁ କରୁଥିଲେ। ଆଉ ଏଇଠି ନା ପ୍ରତ୍ୟେକ ଗୋଟେ ଗୋଟେ ଷ୍ଟଲରେ ଆପଣ ଠିଆ ହେଇକି ଦେଖିବେ ନା, ଏତେ ସୁନ୍ଦର କାମ ସବୁ ହେଇଛି ଯେ ଆପଣଙ୍କ ଆଖି ବି ଲାଖିଯିବ।
ଇଏ ପିସ୍ କେତେ? ଏ ଯୋଉ ଛୋଟ ଗୁଡା?
ବହୁତ ସୁନ୍ଦର ସୁନ୍ଦର ଡିଜାଇନର ସବୁ ଜିନିଷ ହେଇଥିଲା। ତ ଏମିତି ସବୁ ଜିନିଷ ଇଏ ଥିଲା। ତ ଚାଲନ୍ତୁ, ଏଇସବୁ ଶୋ ପିସ୍ ଯାହା ଯାହା ସୁନ୍ଦର ଭାବରେ ଦେଖାଯାଉଛି, ସେସବୁ ଆପଣମାନଙ୍କ ଭିତରେ ସେୟାର କରିଦେଉଛି। ତ ଆପଣମାନେ ଏଗୁଡ଼ା ସବୁ ଦେଖେଇ ଦିଅନ୍ତୁ। ବଟ୍ ଏଇ ବର୍ଷ ତ ଆଉ କିଣିଲା ଭଳିଆ ପସିବୁଲ୍ ନୁହଁ, ତେଣୁ ସେଥିପାଇଁ ବି ଆପଣମାନଙ୍କୁ ସରି କହିଦେଉଛି, କାରଣ ଏ ଭିଡ଼ିଓଟା ମୋର ଆକ୍ଚୁଆଲି ଏଡ଼ିଟିଂ ହେଇକି ରହିଯାଇଥିଲା, ବଟ୍ ସେଇଟା ଡିଲିଟ୍ ହେଇଯାଇଥିବାରୁ ପୁଣି ତାକୁ ନେକ୍ସଟ ମୁଁ ରିଷ୍ଟୋର ମାରିକି ତାକୁ ମୁଁ ପାଇବାରୁ ସେଇଟା ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ବଟ୍ ଏବେ ଆଉ କିଣିବା ସମ୍ଭବ ନୁହଁ। ଆପଣ ଏଇସବୁ ଜିନିଷ ଦେଖିଥାନ୍ତୁ, ଜାଣିଥାନ୍ତୁ ଯେ ମୂର୍ତ୍ତିକା ମେଳା ମାନଙ୍କରେ ଏଇସବୁ ଜିନିଷ ଗୁଡ଼ା ଆଭେଲେବୁଲ୍ ହୁଏ।
ଏଇ ଫ୍ଲାୱାର ବେସ୍ ଗୁଡା କେତେ ପଡୁଛି?
ଯାହା ଯେଉଁମାନଙ୍କର ସବୁ ଏଇସବୁ ଜିନିଷ ଆବଶ୍ୟକ ଥିବ, ଦେନ୍ ନେକ୍ସଟ ଇୟର୍ ଆପଣ ଏଇ ମେଳାକୁ ମାନେ ୱେଟ୍ କରନ୍ତୁ, ଯାହା ଆସିବା ଦ୍ୱାରା ଆପଣ ବି ଏସବୁ ଜିନିଷ କିଣିପାରିବେ।
ଏଇ ଯୋଉ ଅକ୍ସି କଲର ଟାଇପର ଭଲ ମାମା, ଗୋଡ଼ ବାଜିବ।
ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲରଫୁଲ୍ ସବୁ ଦିଆ ବନା ହେଇଥିଲା ଆଉ ଷ୍ଟାଣ୍ଡ ବାଲା ବି ଦିଆ ସବୁ ବନା ହେଇଥିଲା। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ରହିଥିଲା।
ହାତ ଧର ମାମା, ଛାଡ଼ିକି ଯାଆନା। ଏଇଟା କଣ ଓଟଟା? ଲାୟନ ବେବି, ଏଇଟା ସବୁ ଯୋଉ ବେବି ସହିତ ଅଛି। କେତେ ପିସ୍ ପଚାରିଲେ ଏଇଟା? ଏଇଟା ବି ଗୋଟେ ବଢିଆ ସବୁ ପିସ୍ ଲାଗୁଛି।
ଏଗୁଡ଼ା କେତେ ଲେଖା ଭାଇନା?
ସେ ଜେବ୍ରା ଅଛି 120। ଆଉ ସେ ଓଟ ଜେବ୍ରା ସେ ଗୋଟେ ରେଟ୍ 120, ସେ 100 ହବ।
ଓଟଟା, କ୍ୟାମେଲଟା।
ଆଉ ଏ ସିଂହ ହେଉଛି 80 ଟଙ୍କା ଅଛି।
ବେବି, ଇଆଡ଼ା।
ଭାଇପଡ଼ା।
ସେ ଗଦା ମାମା, ପାଟିରେ କାଇଁ ପୁରଉଛ ତମେ? ୟାଙ୍କରି ଭଳିଆ ଶୋ ପିସ୍ ଅଛି। ମାମା, ବାଜିବ ଗୋଡ଼। ଏଇ ଫ୍ଲାୱାର ବେସ୍ କେତେ ପଡୁଥିବ? ମାମା, ହାତ ଧରିକି ଆସ। ହବ ହବନି। ଚାଲ, ହେ ଆଗରେ ଦେଖିବା।
ଏ ଛୋଟର ସେଟ୍ ନେଲେ କେତେ କ'ଣ ପଡ଼ିବ?
ସେଇଟା ଆପଣଙ୍କୁ 60 ଟଙ୍କା ପଡ଼ିବ।
ସେଟ୍ କେତେ ଆସୁଛି?
12 ପିସ୍ ଅଛି, 12 ପିସ୍ ଅଛି।
12 ପିସ୍ କେତେ କ'ଣ ପଡ଼ିବ?
60 ଟଙ୍କା ପଡ଼ିବ। ଏଇଟା ଗୋଟେ 40 ଆଜ୍ଞା, ତିନିଟାକୁ 100।
ଆସ। ନାଇଁ ବେବି, ସେଇଟା କଣ କରିବ?
ଏମିତି ଥିଲା ବୁଲାବୁଲି। ଆଉ ଏଇଠି ବି ଲାଷ୍ଟ ହେଇଗଲାଣି, ଏସବୁ ଷ୍ଟଲ୍ ଆମେ ବୁଲାବୁଲି ସରି ଆସିଲାଣି।
ଆଚ୍ଛା, ବାହାରେ ବସିଛି, ଦେଖିବା।
ତ ଚାଲନ୍ତୁ, ଏବେ ଯିବା ଘରକୁ, ରିଟର୍ନ କରିଯିବା। ଆଉ ରିଟର୍ନ କରିବା ପୂର୍ବରୁ ଏଇଠି ଗୋଟେ ବଢ଼ିଆ ଷ୍ଟାଚୁ ଏଇଠି ଥିଲା, ଯୋଉଟାକି ତବଲା ଇଏ ବଜାଉଥିଲା।
ମାକୁ ଟିକେ ନେଇଯାଇ। ଢୋଲକ ତବଲା ବଜଉଛି।
ମୁଁ ଏଠି ରୁହିକି ବି ଟିକେ କହିଲି, ମୁଁ କହିଲି ଏଇଠି ଠିଆ ହୁଅ, ଟିକେ ଫଟୋ ଉଠେଇଦେବା।
ବେବି, ଆସିକି ଠିଆ ହେଲୁ।
ତ ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଲାଗିଥିବ ଆପଣମାନଙ୍କୁ।
ଠିଆ ହେଲୁ, ଆ ପାଖରେ ଠିଆ।
ଆଉ ଏଇଟା ଲେଟ୍ ପୋଷ୍ଟ କରୁଛି ବୋଲି ଆପଣମାନଙ୍କୁ ଏଗେନ୍ ଆଉ ଥରେ ସରି କହିଦେଉଛି। ଆଉ ଆପଣମାନେ କେହି ବି କୌଣସି ଖରାପ ଭାବିବେ ନାହିଁ ଯେ ଏଇଟା ମାନେ ପୁରୁଣା ମାନେ ରହିଯାଇଥିବା ଭିଡ଼ିଓଟା।
ତମର ଫଟୋ ଉଠାଉନ,
ତ ରହୁଛି, ଜୟ ଜଗନ୍ନାଥ।